ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ, ଏସ୍ଆର୍ସିଙ୍କ ସୂଚନା। ନୀଳଗିରି ଅତିକ୍ରମ କରିବା ପରେ ବର୍ଷା ପବନ ଜାରି, 2 ଘଣ୍ଟା ଭିତରେ ଚାଲିଯାଇପାରେ ମୟୂରଭଞ୍ଜ। ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଆସିପାରେ ବନ୍ୟା। ବାତ୍ୟା ୟାସ୍ରେ 2 ଜଣଙ୍କ ମୃତ୍ୟୁ ସୂଚନା। ଏସ୍ଆର୍ସି କହିଲେ ବାଲେଶ୍ୱରରେ ଗଛ ପଡ଼ିଯାଇଛି ଜଣେ ଯୁବକଙ୍କ ଜୀବନ। ସେପଟେ କେନ୍ଦୁଝରରେ ଗଛ ଡାଳ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଖବର ପରେ ଯାଞ୍ଚ କରୁଛି ଜିଲ୍ଲା ପ୍ରଶାସନ। ପବନ କମିବା ପରେ ପାରାଦୀପରେ ଘରକୁ ଫେରିଛନ୍ତି ସ୍ଥାନାନ୍ତର ହୋଇଥିବା ଲୋକେ। କହିଲେ ବିପଦ ଟଳିଯାଇଥିବାରୁ ଆଶ୍ୱସ୍ତ, ପ୍ରଶାସନକୁ ଜଣାଇଲେ ଧନ୍ୟବାଦ। ବାତ୍ୟା ୟାସର ପ୍ରଭାବରେ ନୀଳଗିରିରେ ହୋଇଛି ଅଧିକ କ୍ଷତି। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ହଟାଯାଉଛି ଭାଙ୍ଗି ପଡ଼ିଥିବା ଗଛ। ବିଦ୍ୟୁତ ବିଭାଗ ଆରମ୍ଭ କଲା ଯାଞ୍ଚ କାର୍ଯ୍ୟ। ବାତ୍ୟା ୟାସ୍ ପ୍ରଭାବରେ ବିଭିନ୍ନ ଗାଁ ଜଳମଗ୍ନ। ଭୋଗରାଇରେ ହୋଟେଲ ଭିତରେ ପଶିଲା ପାଣି। ରାସ୍ତା ଉପରେ ବି ଭାଙ୍ଗୁଛି ଲହଡ଼ି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଗଲା ଟିଣ ଛପର। ବାତ୍ୟା ବେଳେ ବ୍ରିଜ୍ ତଳେ ରାତି କାଟିଲେ ପାରାଦୀପ ଅଠରବାଙ୍କି ରାମଚଣ୍ଡୀପଡ଼ାର ଲୋକ। ଖବର ପାଇ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। କରୋନା ଭୟରେ ଆଶ୍ରୟସ୍ଥଳକୁ ଯାଇନଥିଲେ ପ୍ରାୟ 150 ଗାଁ ଲୋକ। ରାଜ୍ୟରେ ବଢ଼ୁଛି ଟେଷ୍ଟ, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 69,400 ଟେଷ୍ଟ, 11,623 କରୋନା ପଜିଟିଭ୍। ଦୈନିକ ମୃତ୍ୟୁ ତାଲିକାରେ ଯୋଡ଼ି ହେଲା ଆଉ 35 ସଂଖ୍ୟା।